ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି। ମୋତେ ଟିକେ କ୍ଷମା କରିବେ, ମୋର ଭଏସ୍ଟା ଏବେ ଟିକେ ଭଲ ଆସୁନି, କାହିଁକିନା ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି ଆଉ ସେଥିପାଇଁ ମୋ ତଣ୍ଟି ବି ଟିକେ ଭଏସ୍ଟା ଅଲଗା ପ୍ରକାର ଶୁଭିବ। କିନ୍ତୁ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିବେ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଜିର ବିଷୟ ନାଁ ହେଉଛି କର୍ମର ଫଳ। ଗୋଟିଏ ରାଜ୍ୟରେ ଜଣେ ରାଜା ରହୁଥିଲେ। ସେ ରାଜା କ'ଣ କଲେ ନା, ତାଙ୍କର ଇଚ୍ଛା ହେଲା ଗୋଟେ ଗାଁ, ସେଇ ଗ୍ରାମରେ ଗୋଟେ ଭଲ, ଯେଉଁ ରାଜ୍ୟରେ ଥିଲେ ସେଇ ରାଜ୍ୟରେ ତା ପାଖରେ ଯେଉଁ ଗାଁ ଥିଲା ସବୁ, ସେଇ ଗାଁରେ ଗୋଟେ ଭଲ ମନ୍ଦିରଟେ ବନେଇବା ପାଇଁ ରାଜାଙ୍କର ଇଚ୍ଛା ହେଲା। ତ ରାଜା ଗୋଟେ ମନ୍ଦିର ବନେଇଲେ, ତିଆରି କଲେ। ତିଆରି କରିସାରିଲା ପରେ ମନ୍ଦିର ପାଇଁ ତ ପୂଜକ ଦରକାର। ସେ ସେଥିରୁ ଗୋଟେ ପୂଜକ ସେଠି ନିଯୁକ୍ତି କରେଇଲେ। ତ ଏମିତି ଚାଲିଲା। ତାପରେ କିଛି ଦିନ ପରେ ରାଜାଙ୍କର ପୁଅଟିଏ ହେଲା। ପୁଅଟି ବଡ଼ ହେଲା ଆଉ ପୁଅଟିର ବାହାଘର, ମାନେ ବିବାହ ସମୟ ଆସିଗଲା। ତ ତାଙ୍କର ବାହାଘର କରିଲେ। ତ ବିବାହ ପରେ ଯେଉଁ ରାଜକୁମାରୀ ସହିତ ବାହାଘର କରିଥିଲେ, କ'ଣ ହେଇଛି ନା, ସେ ରାଜକୁମାରୀ ଯେହେତୁ ନୂଆ ଗୋଟେ ରାଜମହଲକୁ ଆସିଛନ୍ତି, ତାଙ୍କୁ ସେଠି ଟିକେ ଭଲ ଲାଗୁନଥିଲା। ସେଦିନ ରାତିରେ ତାଙ୍କୁ ନିଦ ହେଉନଥିଲା। ରାଜକୁମାର ତ ଶୋଇପଡ଼ିଛନ୍ତି। ତ ସେଇ ସମୟରେ ତାଙ୍କୁ ଭଲ ଲାଗୁନଥିଲା। ସେ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ହେଉଥିଲେ। ସେଇ ତାପରେ କ'ଣ ହେଲା, ସେ ହଠାତ୍ ତାଙ୍କ ନଜର ପଡ଼ିଲା କାନ୍ଥରେ ଲଗା ହେଇଥିବା ଦୁଇଟି ଖଣ୍ଡା ଉପରେ। ସେ ଗୋଟେ ଖଣ୍ଡା ଭିଡ଼ି ଆଣିଲା ବେଳକୁ ତାର ଉତ୍ତାପ ସହି ନପାରି ତାଙ୍କ ହାତରୁ ଗଳି ପଡ଼ିଲା, ଯେଉଁଟାକି ଯେ ରାଜକୁମାରଙ୍କ ବେକ ଉପରେ ପଡ଼ିଲା ଆଉ ବେକ ତାଙ୍କର କଟିଗଲା ଆଉ ସେଇଠି ତାଙ୍କର ମୃତ୍ୟୁ ଘଟିଗଲା। ତାପରେ କ'ଣ ହେଲା ନା, ମାନେ ସେ ସେଥିରେ ଆଶ୍ଚର୍ଯ୍ୟ ହେଇଗଲା, ଡରିଗଲା। ଆଉ ସେ ଜାଣି ଭାବିଲେ କି ମୁଁ ଯଦି ହେଲେ କହିବି କି ମୁଁ ହିଁ ହତ୍ୟା, ମୋ ମାନେ ସେ ହତ୍ୟା ଉଦ୍ଦେଶ୍ୟ ନ ହଉ, ତାଙ୍କ ହାତରୁ ହିଁ ହତ୍ୟା ହେଇଛି, ତ ତାଙ୍କୁ ମୃତ୍ୟୁ ଦଣ୍ଡ ଦିଆହେବ କି ରାଜା ତାଙ୍କୁ ଆହୁରି କିଛି ଅଲଗା ପ୍ରକାର ଦଣ୍ଡ ମଧ୍ୟ ଦେଇପାରନ୍ତି, ଯେଉଁଥିପାଇଁ ସିଏ ଭୟରେ କହିଲେ ନାହିଁ। ତାପରେ କ'ଣ ହେଲା, ସକାଳେ ହେଲା, ଯେଉଁ ରାଣୀ, ମାନେ ନୂଆ ରାଣୀ ଯିଏ ଆସିଥିଲେ, ରାଜକୁମାରୀ, ସେ ବହୁତ ଜୋରେ ଚିଲେଇଲେ, କାନ୍ଦିବାକୁ ଲାଗିଲେ। ସମସ୍ତେ ଆସି ଉପସ୍ଥିତ ହେଲେ, ଦେଖିଲେ କି ରାଜକୁମାରଙ୍କର ମୁଣ୍ଡ ଅଲଗା ହେଇକି ପଡ଼ିଛି। ତାପରେ ସେ ସେଥିରୁ ପଚାରିଲେ, ସମସ୍ତେ ବ୍ୟସ୍ତ ହେଇକି ପଚାରିଲେ କ'ଣ ହେଇଛି। ସେ କହିଲେ କି ମୁଁ ଜାଣିନି, ଜଣେ ଆସିଥିଲା ଆଉ ସେ ମନ୍ଦିର ଆଡ଼ିକି ଯାଇଛି। ପାଖରେ ଥିବା ରାଜା ତାଙ୍କ ଘର ପାଖରେ ମନ୍ଦିରଟା ବନେଇଥିଲେ। ତ ସେ ମନ୍ଦିରରେ ଗଲାବେଳକୁ ପୂଜାରୀଙ୍କୁ ଦେଖିଲେ, ପୂଜାରୀଙ୍କୁ ପଚାରିଲେ, ପୂଜାରୀ ମନା କଲେ। ରାଜା ବି ଭାବୁଥିଲେ, କହିଲେ ପୂଜାରୀ କ'ଣ ପାଇଁ ଏଭଳି କରିବେ? ତଥାପି ମାନେ ତାଙ୍କର ମନର କ୍ରୋଧ ରାଗ ଇଏ ନ କରି କହିଲେ କି ଯେଉଁ ହାତରେ ତୁମ ପୁଅକୁ ହତ୍ୟା କରିଛ, ସେଇ ହାତକୁ ତୁମର କାଟି ଦିଆଯାଉ। ତ ସିଏ କ'ଣ କଲେ, ସେଇ ହାତକୁ ତାଙ୍କର କାଟିଦେଲେ। କାଟିଦେଲା ପରେ କ'ଣ ହେଲା ନା, ସେ ବହୁତ ମନ ଦୁଃଖ କଲେ ଆଉ ସେ କହିଲେ, ମୁଁ ତ କେବେ କାହାର କିଛି କ୍ଷତି କରିନି, ମୋ ସହିତ ଏଭଳି କାହିଁକି ଘଟିଲା? ତାର ଜାଣିବା ପାଇଁ ସେ କାଶୀ ଗଲେ। କାଶୀରେ ଆପଣମାନେ ଜାଣିଥିବେ ବହୁତ ବହୁତ ଜ୍ଞାନୀ ପଣ୍ଡିତମାନେ ଅଛନ୍ତି। ତ କାଶୀ ଗଲେ, ସେଠି ଜଣେ ପଣ୍ଡିତଙ୍କ ନାଁ ସେ ଶୁଣିଥିଲେ ଆଉ ସେ ବହୁତ ବିଖ୍ୟାତ ପଣ୍ଡିତ ଥିଲେ। ତାଙ୍କ ଘରେ ଯାଇ ପହଞ୍ଚିଲେ। ତାଙ୍କ ଘରେ ଯେତେବେଳେ ପହଞ୍ଚିଲେ, ସେ ପଣ୍ଡିତ ସେତେବେଳେ ସେ ଘରେ ନଥିଲେ। ଆଉ ତାଙ୍କ ସ୍ତ୍ରୀ ତାଙ୍କ ଉପରେ ସବୁବେଳେ, ମାନେ ସବୁ ସମୟରେ ଖାଲି ରଡ଼ି କରୁଥାନ୍ତି, କଳି ପାଟି ତୁଣ୍ଡ ସବୁବେଳେ କରିଥାନ୍ତି। ତ ସେ ସମୟରେ ବୋଧେ ଯେତେବେଳେ ଯାଇ ପହଞ୍ଚିଲେ, ପଚାରିଲେ ପଣ୍ଡିତ ମହାଶୟ କାହାନ୍ତି? ସେ ଚିଲେଇବାକୁ ଲାଗିଲେ। ତ ସେତେବେଳେ ସେ ଚୁପଚାପ ଠିଆ ହେଲା ଆଉ ତାର ଅଳ୍ପ ସମୟ ପରେ ପଣ୍ଡିତ ଆସି ପହଞ୍ଚିଲା। ଆଉ ସେ ତାଙ୍କ ଆଗରେ ମଧ୍ୟ ପଣ୍ଡିତ, ମାନେ ସେ ଯେଉଁ ଲୋକ ପୂଜାରୀଙ୍କ ଆଗରେ ମଧ୍ୟ ସେ ତାଙ୍କ ସ୍ୱାମୀ ଉପରେ ଚିଲେଇବାକୁ ଲାଗିଲା। ଆଉ ତାଙ୍କ ସ୍ୱାମୀ ମୁଣ୍ଡପାତି ପୁରା ସହିଯାଉଥାନ୍ତି, କିଛି ମଧ୍ୟ କହୁନଥାନ୍ତି। ତାପରେ କ'ଣ ହେଲା, ସିଏ ଏଥିରୁ ଆସିକି ତାଙ୍କୁ ଆଣିକି ଗୋଟେ ଘରେ ବସେଇଲେ। ବସେଇଲା ପରେ ପୂଜାରୀ ପଚାରିଲେ କି ଆଜ୍ଞା, ଆପଣଙ୍କ ସ୍ତ୍ରୀ ବିନା ଦୋଷରେ ଆପଣଙ୍କ ଉପରେ ଏତେ ଜୋରରେ ଚିଲଉଛନ୍ତି, ଆପଣ ସେଠି କିଛି ବି କହୁନାହାନ୍ତି? ନା, ଏହା ହେଉଛି ମୋର ପୂର୍ବଜନ୍ମର କର୍ମର ଫଳ। ଯେଉଁ ସମୟରେ ଇଏ ମାନେ ତାଙ୍କ ସ୍ତ୍ରୀ ଜଣେ ଥିଲେ ଗୋଟେ କ'ଣ ଯେଉଁ ଗଧ ଥିଲେ ଆଉ ତାଙ୍କ ପିଠିରେ ଘା ହେଇଯାଇଥିଲା। ଆଉ ଇଏ ଯେଉଁ ପଣ୍ଡିତ ଥିଲେ ଗୋଟେ କୁଆ ଥିଲେ। ସିଏ କ'ଣ କରିଥିଲେ ନା, ପୋକ ଯେ ଘା ହେଇକି ପୋକ ହେଇଯାଇଥିଲା, ପୋକ ଖାଇବା ଉଦ୍ଦେଶ୍ୟରେ ଆସିକି ତାର ସେଇ ଗଧ ପିଠିରେ ବସିକି ପୋକ ଖାଉଥିଲେ, ଯାହାଦ୍ୱାରା ତାକୁ ସେ ଗଧ ଟିକେ ବହୁତ ଜୋରରେ ଯନ୍ତ୍ରଣା ହେଉଥିଲା ଆଉ ସେ ଯନ୍ତ୍ରଣା ଜମା ସହିପାରୁନଥିଲା।
ତାପରେ ଏମିତି ଦିନେ ପୋକ ଖାଇବା ଉଦ୍ଦେଶ୍ୟରେ ଆସି ତା ଥଣ୍ଟଟାକୁ ତା ହାଡ଼ ଭିତରେ ପଶିଗଲା। ତ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ବାହାରିଲାନି। କୁଆ ଭାବିଲା, ମୁଁ ଯଦି ପାଣି ଭିତରେ ପଶିଯିବି ତ ନିହାତି ଭାବରେ ଗଧ ଇଏରୁ ବାହାରିଯିବ। ପାଣି ଭିତରେ ପଶିଗଲେ। ପାଣି ଭିତରେ ପଶିକି ଗଙ୍ଗା ନଦୀରେ ପଶି ଯାଇଥିଲେ। ଗଙ୍ଗାର ସ୍ରୋତରେ ଦୁଇ ଜଣଙ୍କର ଭାସିକି ମୃତ୍ୟୁ ଘଟିଲା। ଯେହେତୁ ଗଙ୍ଗା ନଦୀରେ ଭାସି ଯାଇଥିଲେ, ଗଙ୍ଗାର ପବିତ୍ର ପାଣି ତାଙ୍କ ଦେହରେ ଲାଗିବାରୁ ସେ ହେଲେ ବ୍ରାହ୍ମଣ ଆଉ ଇଏ ହେଲେ ବ୍ରାହ୍ମଣୀ, ଆଉ ଉଭୟ ପତି ପତ୍ନୀ ମାନେ ସ୍ୱାମୀ ସ୍ତ୍ରୀ ହେଲେ। ତ ସିଏ କହିଲେ କି ଇଏ ହେଉଛି ମୋ ପୂର୍ବଜନ୍ମର କର୍ମର ଫଳ, ଯାହାଦ୍ୱାରା ମୁଁ ତାକୁ ଏତେ କଷ୍ଟ ଦେଇଥିବାରୁ, ବିନା ମାନେ ସିଏ କ'ଣ ପୋକ ଖାଇବା ଉଦ୍ଦେଶ୍ୟରେ ଦେଇଥିଲେ ଗୋଟେ ପଶୁ, ଯେହେତୁ ଗୋଟେ ପକ୍ଷୀଟେ ଥିଲେ। ତ ସିଏ ଆଉ କିଛି ଦିନ ସେମିତି ହେବ, ତାପରେ ସେ ଆପେ ଆପେ ମାନେ ଚୁପ୍ ହେଇଯିବ। ଆଉ ସେଇ ଦିନକୁ ମୁଁ ଅପେକ୍ଷା କରିଛି। ପୂଜାରୀ ପଚାରିଲେ କି ଆଜ୍ଞା, ମୋ ସହିତ ଏମିତି କାହିଁ ହେଲା? ମୁଁ କ'ଣ ମୋ ପୂର୍ବଜନ୍ମରେ ମୁଁ ଏମିତି କ'ଣ କର୍ମ କରିଥିଲି ଯାହାଦ୍ୱାରା ମୋ ସହିତ ଏଭଳି ଘଟିଲା? ତାପରେ ପଣ୍ଡିତ ମହାଶୟ କହିଲେ କି ଆପଣ ପୂର୍ବଜନ୍ମରେ ଜଣେ ସେଇ ବ୍ରାହ୍ମଣ ହିଁ ଥିଲେ। ତ ସେ ଥରେ କ'ଣ ହେଉଥିଲେ, ଜଙ୍ଗଲ ରାସ୍ତା ଦେଇକି ଆସୁଥିଲେ। ସେଇ ସମୟରେ ସେ କ'ଣ ଗୋଟେ ଗାଈଟେ ସେଇ ଜଙ୍ଗଲ ରାସ୍ତା ଦେଇ ଆସେ। ସେ ଗାଈଟା ଦୌଡ଼ିକି ପଶିଗଲା, ଜଙ୍ଗଲ ଭିତରକୁ ପଶିଗଲା। ଗୋଟେ କଂସେଇ, ସେତେବେଳେ ତ ସେମାନେ ହିଁ କାଟୁଥିଲେ ନା, କଂସେଇଟା ଗାଈକି ମାରିବା ପାଇଁ କି ଗୋଡ଼ଉଥାଏ ପଛରେ। ତ କଂସେଇ ପଚାରିଲା କି ଗାଈ ଯେଉଁ ଏପଟେ ଗାଈ ଯିବାର ଦେଖିଛନ୍ତି? ସିଏ ତାଙ୍କର ଦେଇ ଯେଉଁ ହାତ ବଢ଼େଇଥିଲେ, ଏଇ ହାତ ଦେଇକି ଠାରିକି କହିଦେଲେ। ତ କଂସେଇ ଗାଈକି ମାରିଦେଲା। ଆଉ ସେଇ ତାପରେ ଗୋଟେ ବାଘ ମାନେ ସିଂହଟା ଆସି ସେ ଦୁଇ ଜଣଙ୍କୁ ମାରିଦେଲା। ତ ଏଇ ଜନ୍ମରେ ସେଇ ଯେଉଁ ଗାଈ ଯିଏ ହେଇଥିଲେ ରାଜକୁମାରୀ, କଂସେଇ ଯିଏ ହେଇଥିଲେ ରାଜା ମାନେ ଯେଉଁ ରାଜକୁମାର, ଆଉ ଯେଉଁ ମଣିଷ ମାନେ ଯେଉଁ ମଣିଷ ରୂପରେ ସେ ଥିଲେ କହିଥିଲେ, ସିଏ ହେଇଥିଲେ ସେ ପଣ୍ଡିତ। ସେ ଯେଉଁ ହାତ ଦେଖେଇ କହିଥିଲେ, ସେଇ ହାତ ହିଁ ତାଙ୍କର କଟା ହେଲା। ଭାବନ୍ତୁ, ଆମେ ଯେଉଁ କର୍ମ କରିବା ସେ ତାର ନିଶ୍ଚିତ ଫଳ ଆମକୁ ଦିନେ ନା ଦିନେ ଭୋଗିବାର ଅଛି। ବେଳେବେଳେ ଆମେ ବହୁତ ଜୋସ୍ରେ ଆସିଯାଉ, କିଛି ଏମିତି ଅନ୍ୟ ନାଁରେ ଗପି ଦେଉ, ଅନ୍ୟକୁ କିଛି କଷ୍ଟ ଦେଲା ଭଳି କରି କାମ କରିଥାଉ, ଯେଉଁଟାକି ଆମକୁ ସେଇ ସମୟଟା ବହୁତ ଖୁସି ଲାଗେ। ସେଇ ସମୟରେ ଆମେ ବହୁତ ଅନ୍ୟମାନଙ୍କ ସହିତ ମାନେ ମିଶିକିରି ବହୁତ ଖୁସି ମନେଇଥାଉ। କିନ୍ତୁ ନିଜ କର୍ମର ଫଳ ଆମକୁ ଏକୁଟିଆ ଭୋଗ କରିବାକୁ ପଡ଼ିବ। ଆମ ସହିତ କେହି ବି ରହିବେନି। ଯେଉଁମାନଙ୍କ ସହିତ ଆମେ ଖୁସି ମଜା କରୁଥିବା, ଯେଉଁମାନଙ୍କ ସହିତ ଆମେ ଏଇଭଳି ଖରାପ କାମରେ ବ୍ୟସ୍ତ ଥିବା, ସେମାନେ କେହି ଭୋଗିବେନି। ସମସ୍ତଙ୍କୁ ସମସ୍ତଙ୍କ କର୍ମଫଳ ସେପାରେଟ୍ ଭୋଗିବାର ଅଛି। ତ ସେଥିପାଇଁ ଯେତେବେଳେ ଆମେ କିଛି କାମ କରୁଛେ, ସବୁବେଳେ ଭାବିଚିନ୍ତି କରିବାର ଅଛି। ଆଉ କର୍ମ ସବୁବେଳେ ଏମିତି କରିବାର ଅଛି ଯେଉଁଟାକି କାହାର କିଛି କ୍ଷତି ନ ହୁଏ। ଆଉ ସବୁବେଳେ ନିଜ କର୍ମ ପଥରେ ରହିବା ଦରକାର। କାହାର ନା ଖରାପ ଚିନ୍ତା କରିବା, ଯଦି ଆମେ କାହାର ଭଲ ବି ଚିନ୍ତା କରିପାରୁନେ, ବିଲକୁଲ ଖରାପ ଚିନ୍ତା କରିବାର ବି ଆବଶ୍ୟକତା ନାହିଁ। ନା କାହା ନାଁରେ ବସିକି ପରନିନ୍ଦା ପରଚର୍ଚ୍ଚା କରିବା। ମୁଁ ଜାଣିଛି, ମୁଁ ଏତିକି ଜାଣିଛି, ଯେଉଁମାନେ ଅନ୍ୟ ନାଁରେ ବସିକି ପରନିନ୍ଦା ପରଚର୍ଚ୍ଚା କି ଅନ୍ୟକୁ ଗାଳିଗୁଲଜ କରନ୍ତି, ସେମାନେ ତାଙ୍କ ଜୀବନରେ କେବେ ବି ମାନେ ଉନ୍ନତି କରିପାରନ୍ତିନି। କାହିଁକିନା ସେମାନେ ସବୁବେଳେ ସେଇ କାର୍ଯ୍ୟରେ ଲିପ୍ତ ରୁହନ୍ତି, ଯାହାଦ୍ୱାରା କି ତାଙ୍କୁ ଭଲ ମାର୍ଗକୁ ଆସିବା ପାଇଁ କି ସମୟ ଲାଗେ କି ମାନେ ସେମାନେ ଆସି ବି ପାରନ୍ତିନି। ତ ସବୁବେଳେ ମୁଁ ଜାଣିଛି କର୍ମ ହିଁ ଭଗବାନ। ଆପଣମାନେ ବି ଜାଣିଥିବେ, କର୍ମ ହିଁ ଭଗବାନ। କର୍ମ କରିବା, ତା ସହିତ ଆମେ ଫଳକୁ ଆଶା ରଖିବା, କିନ୍ତୁ ଭଗବାନଙ୍କ ଉପରେ ଛାଡ଼ିଦେବା। କାହିଁକିନା ଭଗବାନ ଯାହା ବି କରନ୍ତି ମାନେ ଆମର ମଙ୍ଗଳ ପାଇଁ କରନ୍ତି। ଆଉ କର୍ମର ଫଳ ସବୁବେଳେ ଭୋଗିବାକୁ ପଡ଼େ। ସେ ଏଠି ଏ ଜନ୍ମରେ ହଉ, ଆମର ଆସନ୍ତା ଜନ୍ମରେ ହଉ, ନହେଲେ ଆମେ ପୂର୍ବ ଜନ୍ମରେ ବି ଭୋଗିକିରି ଆସିଥିବା। ତ ଆମେ ଏବେ ଯାହା ଆମେ ଭୋଗୁଛେ, ସେଇଟା ଆମର ପୂର୍ବ ଜନ୍ମର କର୍ମର ଫଳ। ଆମେ ଯଦି ପୂର୍ବ ଜନ୍ମରେ କିଛି ଭଲ କର୍ମ କରିଥିବା, ଭଲ କିଛି କରିଥିବା, ତ ଆମକୁ ଏ ଜନ୍ମରେ ସେଇଭଳି ସ୍ଥାନ ମିଳେ। ଦେଖିଥିବେ ବହୁତ ଲୋକମାନେ, ତାଙ୍କ ପାଖେ ଏତେ ଧନ ଥିବ, ଏତେ ସମ୍ପତ୍ତି ଥିବ, ତାଙ୍କ ପାଖେ ବିଲକୁଲ ବି ଅହଙ୍କାରର ଗୋଟେ ଜିନିଷ ନଥିବ। କିନ୍ତୁ କିଛି ଲୋକଙ୍କ ପାଇଁ ଦେଖିବେ, କିଛି ଅଳ୍ପ କିଛି ଧନ ସମ୍ପତ୍ତି ଥିଲେ ମଧ୍ୟ, କିଛି ତାଙ୍କୁ ମିଳିଥିଲେ ମଧ୍ୟ, ତାଙ୍କ ପାଖରେ ଅହଙ୍କାରର ଭାବଟା ବହୁତ ଜୋରରେ ଆସିଯାଇଥାଏ। ସେଇଟା ହେଉଛି ଆକ୍ଚୁଆଲି ପୂର୍ବଜନ୍ମରେ ତାଙ୍କ ପାଖରେ ସେଇଭଳି ଜ୍ଞାନର ଅଭାବ ଥାଇପାରେ, ଯେଉଁଟା ଏ ଜନ୍ମରେ ବି ତାଙ୍କୁ ପ୍ରାପ୍ତି ଘଟିନଥାଏ। ତ ସବୁବେଳେ ନିଜ କର୍ମକୁ କରିଚାଲିବା ଦରକାର। ଫଳ ଆପେ ଆପେ ଆମକୁ ମିଳିବ। ଆମ କର୍ମ ଅନୁସାରେ ଆମକୁ ଫଳ ମିଳିବ। ଆଉ ଅନ୍ୟ ପ୍ରତି କେବେ ଈର୍ଷା ଭାବ କାହାକୁ, ଆମେ ଯେତେବେଳେ ବହୁତ ଜଣ ଅଛନ୍ତି, ଅନ୍ୟ ସହିତ କଥା ହେଲା ବେଳେ ବହୁତ ଅହଙ୍କାର ଭଳିଆ କଥା ମୁଁ ଦେଖିଛି ବି ନିଜ ଆଖିରେ। ଯେତେବେଳେ କାହା ସହିତ ବି କଥା ହୁଅନ୍ତି, ଫୋପଡ଼ା ଫିଙ୍ଗା ଭଳିଆ କଥା ହୁଅନ୍ତି, ଅହଙ୍କାର ଟିକେ ମନରେ ଆସେ, ବିଲକୁଲ ଆଣିବା କଥା ନୁହଁ। ଏମିତି ହୁଅନ୍ତୁ, ଏମିତି ମଣିଷ ହୁଅନ୍ତୁ, ଲୋକ ଆପଣଙ୍କୁ ଜାଣି ବି ପାରିବେନି ଆପଣଙ୍କ ଭିତରେ କେଉଁ ଭଲ ଗୁଣ ଅଛି। କାହିଁକିନା ଏତେ ଦୁନିଆରେ ଲୋକ ଅଛନ୍ତି, ଭିତରେ ଏତେ ଭଲ ଗୁଣ ଲୁଚିକି ଥାଏ, ଲୋକ ଜାଣି ବି ପାରନ୍ତିନି। ସବୁବେଳେ ମାନେ ସେଇଭଳି ରହିବା ଦରକାର, ହାଲକା ତୁଳା ଭଳିଆ। ତୁଳାଟାକୁ ଉଡ଼େଇଲେ ଉଡ଼ିଯିବ, କିନ୍ତୁ ଲୁହା ଓଜନ ଜିନିଷ କେବେ ଉଡ଼େ କି? ସେଇଭଳି ଆମେ ଯେତେ ମାନେ ନିଜ ଭିତରେ ଅହଙ୍କାର, ଯେତେ ନିଜ ଭିତରେ ମାନେ ଯେଉଁ କ'ଣ ଈର୍ଷା ଆଣିବା, ସେତେ ଆମେ ତଳକୁ ଯିବା। ଓଜନଟା ହେଇଗଲେ କ'ଣ ଦବିଯିବା, ହାଲକା ହେଲେ ଉପରକୁ ଉଠିବା। ସବୁବେଳେ ହାଲକା ହେବା ଦରକାର। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଏମିତି ଭଲ ଭଲ ଷ୍ଟୋରି ଶୁଣିବା ପାଇଁ, ଆମର ଡେଲି ବ୍ଲଗ୍ ମଧ୍ୟ ଦେଖିବା ପାଇଁ। ମୋର ଏଇଟା ଡେଲି ବ୍ଲଗ୍ ସହିତ ମୁଁ ଏଇଭଳି ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରେ, ଯେଉଁଟାକି ଆପଣମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ ମଧ୍ୟ। ଭଲ ଜିନିଷକୁ ବି ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ବି କିଛି ଭଲ କଥା ଶିଖିବେ। ଆଜିକାଲି ଆମେ ଦେଖୁଛୁ ନା, ସୋସିଆଲ ମିଡ଼ିଆରେ କେବଳ ଏମିତି ଭିଡ଼ିଓ ସବୁ ଭାଇରାଲ ହେଉଛି, ଯାହାଦ୍ୱାରା କି ଆମ ସମାଜ ଉପରେ ତା'ର କୁପ୍ରଭାବ ପଡ଼ୁଛି। ତ ସେଇଭଳି ଭିଡ଼ିଓ ବି ଲୋକମାନେ ଦେଖୁଛନ୍ତି, କିନ୍ତୁ ଭଲ ଭିଡ଼ିଓ ବି ଦେଖନ୍ତୁ, ଯାହାଦ୍ୱାରା ଆମ ଉପରେ ଭଲ ପ୍ରଭାବ ବି ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।